ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏବେ ବାଜିଲାଣି 1 ବାଜିଲାଣି। ରୋଷେଇ ସାରି ସାରିଲାଣି, ଭାତ ହେଇଗଲାଣି, ଡାଲି ବସିଛି, ଶାଗ ବସିଛି, ମାଛ ବି ଆଣିଛନ୍ତି, ଆଜି ତ ରବିବାର। ତ ଚାଲନ୍ତୁ ଦେଖେଇ ଦେଉଛି କ'ଣ କ'ଣ ରୋଷେଇ ସବୁ ହେଉଛି ଆମର। ତ ଦେଖନ୍ତୁ, କଳମ ଶାଗ ଭଜା ହେଉଛି, ତାକୁ ଖାଲି ରସୁଣ ଦେଇଛି, ଛୁଙ୍କିଦେବି। ଆଉ ଏଠି ହେଉଛି ଡାଲି ବସିଛି, ଆଉ ଏଠି କଦଳୀ ଭଜା ହେବ। ଆଉ ମାଛ ଆଣିଛନ୍ତି, ତାକୁ ମୁଁ ସବୁ ମ୍ୟାରିନେଟ୍ କରିକି ତାକୁ ରଖିଦେଇଛି ଫ୍ରିଜରେ। ତ ଆସନ୍ତୁ ଆମେ ଏବେ ଶାଗକୁ ଟିକେ ଛୁଙ୍କି ନେବା। ଦେଖନ୍ତୁ, ମୁଁ ଲୁଣ, ଲଙ୍କା, ହଳଦୀ, ଲଙ୍କାଗୁଣ୍ଡ, ହଳଦୀ ଆଉ ଲେମ୍ବୁକୁ ଦେଇକି ତାକୁ ମ୍ୟାରିନେଟ୍ କରିକି ଫ୍ରିଜରେ ରଖିଦେଇଥିଲି। ଏବେ ମୁଁ ନେଇ ଆସିଛି, ତାକୁ ଭାଜିଦେବା ମାଛକୁ। ତ ଏଠି ମୁଁ କଡ଼େଇରେ ତେଲ ଦେଇଦେଇଛି। ଏଠି ଦେଖନ୍ତୁ, କଦଳୀ ଭଜା ହେଉଛି, ସେ ହେଇଗଲାଣି। ତ ଆମେ ମାଛକୁ ଭାଜି ନେବା, ତାପରେ ଗରମ ଗରମ ମାଛ ଭଜା ଭାତ ଖାଇବା। ତ ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଏବେ ଆମେ ମାଛ ଗୋଟେ ଗୋଟେ ଛାଡ଼ିଦେବା। ଦେଖନ୍ତୁ, ମାଛ ଭଜା ହେଇଗଲା। ଆଉ ବାକି ତକ ମାଛକୁ ବି ଏମିତି ଆମେ ଏମିତି ଫ୍ରାଏ କରିନେବା। ଦେଖନ୍ତୁ, ସେ ମାଛ ଭଜା, ଡାଲି, ଶାଗ ଭଜା, କଦଳୀ ଭଜା ନେଇ ଖାଇବା ପାଇଁ ବସିଯାଇଛି। ତା ମୁହଁ ଟିକେ ଦେଖନ୍ତୁ, କେମିତି ହେଇଛି ବାବା? ଏଟା ବହୁତ ଲୁଭିଟା, ନନଭେଜ ଲୁଭି। ସେ ଖାଇଦଉ, ଆମେ ବି ଖାଇନେବା। ତ ଦେଖନ୍ତୁ, ଆମେ ଖାଇସାରିଲା ପରେ ଏଠି କଦଳୀ ଯେଉଁ କାଟିଥିଲି, ସେ କଦଳୀ ଚୋପା ରହିଥିଲା, ତାକୁ ଏଠି ପତୁଆ କରିନେବା ଏବେ। ତ ଚାଲନ୍ତୁ ଆମେ ଏବେ ପତୁଆ ବନେଇ ନେବା। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ବି ନିହାତି କରିନେବେ। ତ ଦେଖନ୍ତୁ, ମୁଁ ସବୁ କଦଳୀ ଚୋପାକୁ ଧୋଇକି ଏଠି ଦେଇଦେଇଛି। ଆଉ ତାପରେ ଏଠି ଦେଖନ୍ତୁ, କଞ୍ଚା ଲଙ୍କା ଦେଇଛି, ଶୁଖିଲା ଲଙ୍କା ଦେଇଛି, ରସୁଣ ଦେଇଛି, ସୋରିଷ ଦେଇଛି ଆଉ ଜିରା ଦେଇଦେଇଛି। ତାପରେ ଆକୁ ଟିକେ ପାଣି ଦେଇକି ଭଲ ଭାବରେ ପେଷ୍ଟ କରିନେବା। ତ ଏଠି ଦେଖନ୍ତୁ, ପେଷ୍ଟ ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ ପେଷ୍ଟ।
ଖାଇବା ପାଇଁ ଯେତିକି ଟେଷ୍ଟି ସେତିକି ହେଲ୍ଦି ମଧ୍ୟ। ଚାଲନ୍ତୁ, ଏବେ ଆମେ ତାକୁ ବନେଇ ନେବା। ତାପରେ ଏଠି ଆମେ ଟିକେ ହଳଦୀ ପକାଇଦେବା। ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଆକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଦେଖନ୍ତୁ, ମୁଁ କଡ଼େଇକୁ ବସେଇ ଦେଇଛି। ତାପରେ କଡ଼େଇ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଦେଇଦେବା ସୋରିଷ ତେଲ। ଆକୁ ବି ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ଏବେ ଆମେ ପିଆଜ ଦେଇଦେବା। ଅଳ୍ପ ପିଆଜ ଦେବା। ପିଆଜ ଫ୍ରାଏ ହେଇଗଲାଣି, ଏବେ ଆମେ ଆଳୁ ଦେଇଦେବା। ଏଠି ଆମେ ଅଳ୍ପ ଟିକେ ଲୁଣ ପକାଇବା, କାହିଁକିନା ଆମେ ଆଗରୁ ପକାଇ ସାରିଛୁ କଦଳୀ ଚୋପାରେ ଲୁଣ, ସେଥିପାଇଁ ଏଠି ଅଳ୍ପ ଲୁଣ ପକାଇବା। ଦେଖନ୍ତୁ, ଆଳୁକୁ ହାଲକା ହାଲକା ଫ୍ରାଏ କଲା ପରେ ଏବେ ଆମେ କଦଳୀ ଚୋପାର ପେଷ୍ଟକୁ ଦେଇଦେବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲା ପରେ ଏବେ ଆମେ ତାକୁ ହାଲକା ଜାଳରେ 20ରୁ 30 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର କଦଳୀ ଚୋପାର ପତୁଆ। ଖାଇବା ପାଇଁ ବହୁତ ହି ହେଲ୍ଦି ଆଉ ବହୁତ ବଢ଼ିଆ ଲାଗିଥାଏ।